କରୋନା କରୋନା କରୋନା, ଏହି ଭାଇରସଟି ପୁରା ଦୁନିଆକୁ ଭୟଭୀତ କରିସାରିଲାଣି। ଦିନ ଆସିବ ଏହି କରୋନା ଭାଇରସର ବିନାଶ ହେବ, ଆମ ସୁନାର ସଂସାର ପୁଣି ଗଢ଼ି ଉଠିବ, ଦୋକାନ ବଜାର ସବୁ ଖୋଲିବ, ରାସ୍ତାଘାଟ ସବୁଆଡ଼େ ହୋ ହାଲା ହୋଇ ଉଠିବ, ଆମ ଭାରତ ଦିନେ ବିଜୟ ହାସଲ କରିବ। ଆମେ ସମସ୍ତେ ଏକାଠି ହେବା, ହାତରେ ହାତ ମିଶାଇ ସାରା ଦୁନିଆକୁ ବୁଲିବା, କେତେ ଦୋକାନ ବଜାରକୁ ଯିବା, କେତେ କ'ଣ କିଣିବା, ସାଙ୍ଗସାଥି ହୋଇ ବସିବା, ଉଠିବା, ଖେଳିବା, ମୌଜ ମସ୍ତି କରିବା। କେତେ କଥା ମୋର ମନେ ପଡ଼ୁଛି, ସେ ପାନ ଦୋକାନ, ସେ ମଦ କାଉଣ୍ଟର, ସେ ହୋଟେଲରେ ବସି ଖାଇବା, ସାଙ୍ଗସାଥି ବସି ଖଟି କରିବା, କେତେ କଥା ମନେ ପଡ଼େ। କିନ୍ତୁ ଦିନ ଆସିବ ଏଇ କରୋନା ଭାଇରସର ବିନାଶ ହେବ। କୁଆଡ଼େ ଗଲା ସେ ଦିନ, ଆମେ ସାଙ୍ଗସାଥି ହୋଇ ବସୁଥିଲେ, କେତେ କ'ଣ ସବୁ କଥା ହେଉଥିଲେ, ରାତି ଅଧରେ ଘରକୁ ଫେରୁଥିଲେ। କିନ୍ତୁ ଏହି କରୋନା ପାଇଁ ଆଜି ସବୁ ଆମଠୁ ଛଡ଼େଇ ନେଇଗଲା, ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ନେଇଗଲାଣି। ଏହି ଭାଇରସ ପୁରା ଦୁନିଆକୁ କାବୁରେ ରଖିସାରିଲାଣି। ଭାଇ ଭାଇକୁ ଅଲଗା କରୁଛି, ବାପା ପୁଅକୁ ଅଲଗା କରୁଛି, କେତେ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିସାରିଲାଣି। ତଥାପି ତାର ମନ ଶାନ୍ତି ନାହିଁ ଯେ ଆହୁରି ଜୀବନ ନେବାକୁ ବସିଛି। ଆରେ ଆମ ପ୍ରତି ଟିକେ ଦୟା କର, କେତେ ଯେ ଆମେ ସହିବୁ? ଘରୁ ପଦାକୁ ବାହାରି ପାରୁନୁ, ବଜାରରୁ ସଉଦା ଆଣିପାରୁନୁ, ନିଜ ମାଆକୁ ଟିକେ ଦେଖା କରିବାକୁ ଯାଇପାରୁନୁ, ବହୁତ କଷ୍ଟରେ ଆମେ ଏଠି ବଞ୍ଚୁଛୁ। କିନ୍ତୁ ଦିନ ଆସିବ ତୋର ନିଶ୍ଚୟ ବିନାଶ ହେବ। ତୁ ଚାଇନାରୁ ଆରମ୍ଭ ହୋଇ ପୁରା ଦୁନିଆକୁ ଭୟଭୀତ କରି ରଖିସାରିଲୁଣୁ, ତୋ ଆଖପାଖ ଦେଶମାନଙ୍କରେ ମଧ୍ୟ ବ୍ୟାପିଗଲୁଣୁ। ସମସ୍ତଙ୍କ ମୁଣ୍ଡରେ ତୁ ଟେନସନ୍ ହେଇ ରହିଛୁ। ତୋ ପାଇଁ ପଦାକୁ କେହି ବି ବାହାରି ପାରୁନାହାନ୍ତି। ପୋଲିସ, ଡକ୍ଟର, ମନ୍ତ୍ରୀ, ବଡ଼ ବଡ଼ ନେତାଙ୍କ ମୁଣ୍ଡରେ ତୁ ଗୋଟେ ବୋଝ ହୋଇ ରହିଗଲୁଣୁ। ଦିନ ଆସିବ ତୋର ନିଶ୍ଚୟ ବିନାଶ ହେବ। ଦେଶରୁ ଦେଶ, ରାଜ୍ୟରୁ ରାଜ୍ୟ ତୁ ସଂକ୍ରମିତ ହୋଇ ପୁରା ବିଶ୍ୱକୁ ଆତଙ୍କିତ କରି ରଖିସାରିଲୁଣୁ। ଆରେ ତୋ ପାଇଁ ଡାକ୍ତରମାନଙ୍କ ଚିନ୍ତା ଦିନକୁ ଦିନେ ବଢ଼ିବାରେ ଲାଗିଛି। କିଛି ଡାକ୍ତରମାନଙ୍କର ତୁ ଜୀବନ ମଧ୍ୟ ନେଇଗଲୁଣୁ। ଲୋକମାନେ ଆତଙ୍କିତ ହୋଇଗଲେଣି। ବିଶ୍ୱରେ ସବୁଠାରୁ ଭୟଙ୍କର ରୋଗ ହେଉଛି ଏହି କରୋନା। ଆଗରୁ ଏପରି ରୋଗ ଆମେ କେହି ବି ଦେଖିନଥିଲୁ କି ଘରେ ଏତେ ଦିନ ଯାଇ ଆମେ କେହି ବି ରହି ବି ନଥିଲୁ। କିନ୍ତୁ ଏହି କରୋନା ଭାଇରସ ତାହା ସମ୍ଭବ କରିଦେଲା। ଦିନ ଆସିବ ତୋର ନିଶ୍ଚୟ ବିନାଶ ହେବ। ସାରା ବିଶ୍ୱରେ ଖାଲି ଏହି କରୋନା କରୋନା କରୋନା। ଚାଇନା ଦେଶ ପାଇଁ ଆମକୁ ଏସବୁ ଭୋଗିବାକୁ ପଡ଼ୁଛି। ଯଦି ଆଗରୁ ଜାଣିଥିଲା ଚାଇନା ଏହି ରୋଗଟି ଏତେ ଭୟଙ୍କର, ତାହେଲେ ଆଗରୁ କାହିଁକି କହିଲାନି? ହଜାର ହଜାର ଲୋକଙ୍କର ଜୀବନ ଗଲା ପରେ କାହିଁକି କହିଲା? ସେ କ'ଣ ଚାହୁଁଛି? ପୁରା ବିଶ୍ୱକୁ ଧ୍ୱଂସ କରିବ? ସବୁ ଲୋକଙ୍କର ରାଗ ତୋରି ଉପରେ ଅଛି ଚାଇନା। ଚାଇନା ଚାହୁଁଛି ମୁଁ ସବୁ ଦେଶଠୁ ନମ୍ବର ୱାନ୍ ଦେଶ ହେବି, କୋଟି କୋଟି ସମ୍ପତ୍ତିର ମାଲିକ ହେବି, ହୀରା ମାଣିକ ସୁନା ଧନ ଦୌଲତ ସବୁଥିରେ ହକଦାର କରିବି। କିନ୍ତୁ ଏତେ ସ୍ୱପ୍ନ ଦେଖ ନାହିଁ ତୁ ଚାଇନା। ଦିନ ଆସିବ ଏଇ କରୋନା ଭାଇରସର ବିନାଶ ହେବ, ସବୁ ଲୋକଙ୍କ ମୁହଁରେ ହସ ଫୁଟିବ, ପୁଣି ସୁନାର ସଂସାର ଗଢ଼ି ଉଠିବ। ତାପରେ ଯାଇ ଚିନ୍ତା କରାହବ ତୁ ଏ ପୃଥିବୀରୁ ରହିବୁ କି ନାହିଁ।